କେଉଁଠୁ ମୁଁ ଶିକ୍ଷା ନେଇନି, ଏଇଟା ଆପଣ କହିପାରିବେ। ଏଇଟା ମୋର ପ୍ରାକ୍ଟିସ୍ ଆଉ ଭଗବାନଙ୍କର ବ୍ଲେସିଂସ୍, ସେଇ ହିସାବରେ ଏଇଟା ଗ୍ରାଜୁଆଲି ଏଇଟା ଲୋକଙ୍କର ଗୋଟେ ଆପ୍ରିସିଏସନ୍ ବି ମିଳିଲା, ତା ସାଙ୍ଗରେ କ୍ରିଟିସିଜିମ୍ ବି ମିଳିଥାଏ। ବଟ୍ ମୁଁ କ୍ରିଟିସିଜିମ୍କୁ ବେଶୀ ମୁଁ ଫୋକସ୍ ଦିଏନି। ମୁଁ ଫୋକସ୍ ଦିଏ ଯେଉଁଟା ମୋତେ ଭଲ ଲାଗେ, ଯେଉଁଟାକି ମୁଁ ଜାଣିଛି କି ମୁଁ ଆକୁ ଡେଭଲପ୍ କରିପାରିବି, ତ ସେଇଟାକୁ ମୁଁ ବେଶୀ ଫୋକସ୍ ଦିଏ।
ଦର୍ଶକ ବନ୍ଧୁ, ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ଚିତ୍ରଶିଳ୍ପୀ ଲାସ୍ୟବାନ କଶ୍ୟପ। ଆମେ ତାଙ୍କ ସହିତ କଥା ହେବା। ପ୍ରଥମେ ତାଙ୍କୁ ସ୍ୱାଗତ କରିବା। ଲାସ୍ୟବାନ, ସ୍ୱାଗତ କରୁଛି। କେମିତି ଅଛନ୍ତି? ରାତି ସାରା ଡ୍ୟୁଟି ଥିଲା, ରାତି ଅନିଦ୍ରା ହେଇଛନ୍ତି, ତା ସତ୍ତ୍ୱେ ମଧ୍ୟ ଆମ ସେଟ୍କୁ ଆଜି ଆସିଛନ୍ତି। କଥା ହେବା, ଅନେକ କିଛି କଥା ହେବା, କିନ୍ତୁ ପ୍ରଥମେ ଜାଣିବାକୁ ଚାହିଁବି, ଇଞ୍ଜିନିୟରରୁ ଚିତ୍ରଶିଳ୍ପୀ, ଆଗ ପୂର୍ବରୁ ଚିତ୍ରଶିଳ୍ପୀ ଥିଲେ ନା ପରେ ଆପଣଙ୍କ ଭିତରେ ସେ କଳାଟା ଆସିଲା?
ନୋ, ଆକ୍ଚୁଆଲି ମୋର ସ୍କୁଲିଂ ଯେତେବେଳେ ମୋର ଥିଲା, ତ ସ୍କୁଲିଂ ଟାଇମ୍ରେ ହିଁ ମୋର ଗୋଟେ ହବି ଥିଲା, ଲାଇକ୍ ବ୍ୟାକ୍ ବେଞ୍ଚରେ ବସିକିନା ସେ କପି ପଛପଟେ କରିବା ଡ୍ରଇଂ, ଲାଇକ୍ କାର୍ଟୁନ୍ ହେରିକା କରିବା। ତ ସେତେବେଳେ ଶକ୍ତିମାନ ସିରିଏଲ୍ ବି ଆସିଥାଏ, ତ ଶକ୍ତିମାନର ସେ ଡ୍ରଇଂ କରିବା ସେଇଟା ଗୋଟେ ଥିଲା। ତ ଆଫ୍ଟର that ସେଇଟା ଗୋଟେ ଫ୍ରେଣ୍ଡସ୍ ମାନେ ବି ଯେଉଁ ସ୍କୁଲିଂରେ ଥିଲେ, ତ ସେମାନେ ଟିକେ ଏନକରେଜ୍ କଲେ କି ଫେସ୍ ଟିକେ ନାକୁ ସ୍କେଚିଂ କରିବା ପାଇଁକିନା। ତ ସେଇଟା କରୁ କରୁ ଡେଭଲପ୍ କରିଗଲା। ତ ସେ ଫିଲ୍ଡରେ ଗୋଟେ ଇଣ୍ଟରେଷ୍ଟ ଗୋଟେ ଆସିଗଲା ସ୍କେଚିଂ ଫିଲ୍ଡରେ। ତ
ତା ପାଇଁ ଆପଣ କିଛି ବିଧିବଦ୍ଧ ଶିକ୍ଷା ନେଲେ?
ନା, କେଉଁଠୁ ମୁଁ ଶିକ୍ଷା ନେଇନି, ଏଇଟା ଆପଣ କହିପାରିବେ। ଏଇଟା ମୋର ପ୍ରାକ୍ଟିସ୍ ଆଉ ଭଗବାନଙ୍କର ବ୍ଲେସିଂସ୍, ସେଇ ହିସାବରେ ଏଇଟା ଗ୍ରାଜୁଆଲି ଏଇଟା ଲୋକଙ୍କର ଗୋଟେ ଆପ୍ରିସିଏସନ୍ ବି ମିଳିଲା, ତା ସାଙ୍ଗରେ କ୍ରିଟିସିଜିମ୍ ବି ମିଳିଥାଏ। ବଟ୍ ମୁଁ କ୍ରିଟିସିଜିମ୍କୁ ବେଶୀ ମୁଁ ଫୋକସ୍ ଦିଏନି। ମୁଁ ଫୋକସ୍ ଦିଏ ଯେଉଁଟା ମୋତେ ଭଲ ଲାଗେ, ଯେଉଁଟାକି ମୁଁ ଜାଣିଛି କି ମୁଁ ଆକୁ ଡେଭଲପ୍ କରିପାରିବି, ତ ସେଇଟାକୁ ମୁଁ ବେଶୀ ଫୋକସ୍ ଦିଏ।
କିନ୍ତୁ ପେଶାରେ ଆପଣ ଇଞ୍ଜିନିୟର, ନିଶା ହେଉଛି ଆପଣଙ୍କର ଚିତ୍ର ଆଙ୍କିବା। ପେଶା ନିଶା ଏ ଭିତରେ ଆପଣ କେମିତି, କେତେବେଳେ କେମିତି କରନ୍ତି? କାହିଁକିନା ଆପଣଙ୍କୁ ରାତି ନିଦ୍ରା ହେବାକୁ ପଡୁଛି, ନାଇଟ୍ ସିଫ୍ଟ ପଡୁଛି।
ମୁଁ ଆକ୍ଚୁଆଲି ଗୋଟେ ମୁଁ ନିଜକୁ ନିଜ ମଲ୍ଟିଟାସ୍କିଂ ମୋତେ ବହୁତ ଭଲ ଲାଗେ। ତ ଲୋକ କୁହନ୍ତି ପ୍ରାୟ କି ଦୁଇଟା ଡଙ୍ଗାରେ ଗୋଡ଼, ବଟ୍ ସେଇଟାକୁ ମୁଁ ବିଲିଭ୍ କରେନି। ମୁଁ ବିଲିଭ୍ କରେ କି ନିଜର ଯଦି ଇଚ୍ଛା ଶକ୍ତି ଥିବ, will power ଥିବ, ତ ଆପଣ you can do it.
Duty ବାଦ ବି ଆପଣ ଯୋଉ ଖାଲି ସମୟଟି ପାଉଛନ୍ତି, ସେଟାକୁ ଆପଣ ୟୁଟିଲାଇଜ
ମୁଁ ଦିନକୁ ହାର୍ଡଲି 4 ଟୁ 5 ଆୱାର୍ସ ହିଁ ଶୁଏ, ବେଶୀ ମୁଁ ଇଏ ଦିଏନି। ତ ମୋର ରେଷ୍ଟ ଅଫ୍ the time ଯେଉଁଠିକି ଅନେକ ପିଲା ମୋ ଏଜ୍ର ଯେଉଁମାନେ କି ବୁଲାବୁଲି କରନ୍ତି କି ଟ୍ରାଭେଲ୍ ମାନେ ଟ୍ରିପ୍ରେ ଯାଆନ୍ତି, ତ ମୁଁ ସେ ଭ୍ୟାଲୁଏବଲ୍, ମୋର ଆକ୍ଚୁଆଲି ଟାଇମ୍ଟା ବହୁତ ଭ୍ୟାଲୁଏବଲ୍। ମୁଁ ଯେତିକି ବି ଟାଇମ୍ ମୋତେ ମିଳେ, ଆଇଦର ମୁଁ କିଛି ବୁକ୍ସ ପଢ଼ାପଢ଼ି କରେ, ନହେଲେ ସ୍କେଚିଂ କାମ କରେ, ନହେଲେ ପେଣ୍ଟିଂ କାମ କରେ। ତ any kind of productivity work ସେଇଟା ମୁଁ କରେ।
କିଛି ଏଇଟା ଘରେ ପ୍ରୋବ୍ଲେମ ଥିଲା, ଯେତେବେଳେ ଆପଣ ସ୍କେଚିଂକୁ ନେଇକି ଏତେ ପ୍ରଭାବିତ ହେଲେ, ନିଜେ କରିବା ଷ୍ଟାର୍ଟ କଲେ, ତା ସହିତ ପେଣ୍ଟିଂ ଅନ୍ୟମାନଙ୍କୁ ପସନ୍ଦ ଆସିଲା?
ଆକ୍ଚୁଆଲି ଘରେ ଟିକେ ଅପୋଜ କରୁଥିଲେ, କାହିଁକିନା ଜେନେରାଲି ମିଡଲ୍ କ୍ଲାସ୍ରେ କ'ଣ ହୁଏ ନା, ପ୍ୟାରେଣ୍ଟସ୍ଙ୍କର ଗୋଟେ ଏକ୍ସପେକ୍ଟେସନ୍ ଥାଏ କି ପୁଅ ଆମର ଚାକିରି କରିବ। ତ ପ୍ୟାସନ୍ଟା ଠିକ୍ ଅଛି, ଏଇଟା ତାଳି ବଜାଇବା ପାଇଁ ଠିକ୍ ଅଛି, ବଟ୍ ପେଟ ପାଇଁକିନା ଏଇଟା ମାନେ ନିଜ ମାନେ ଚଳିବା ପାଇଁକିନା ଏଇଟା
କଷ୍ଟକର।
କିନ୍ତୁ ଆଜ୍ ଆର୍ଟିଷ୍ଟ କାହାକୁ ଆପଣ ପ୍ରେରଣା ବୋଲି ଭାବନ୍ତି? କାହାଠାରୁ ଆପଣ ପ୍ରେରଣା ପାଇଛନ୍ତି ଚିତ୍ର କରିବାର?
ଚିତ୍ର ମୁଁ ଆକ୍ଚୁଆଲି ନିଜେ ନିଜର ମୁଁ ଗୁରୁ। ତ ମୁଁ ଏଇଟା ଆଗରୁ ବି କହିଆସିଛି, ଏବେ ବି କହୁଛି। ତ ନିଜେ ମୋର କେହି ଗୋଟେ ବ୍ୟାକ୍ରେ କେହି ନାହାନ୍ତି। ତ ମୁଁ ନିଜେ ମୁଁ ଫେଲ୍ ବି ହେଇଛି, ତ ନିଜେ ବି ମୁଁ ମାନେ ସକ୍ସିଡ୍ ତ କହିହେବନି, ବଟ୍ ପୁଣି ତ ତାକୁ ପ୍ରଚେଷ୍ଟା କରିଛି କି ତାକୁ କେମିତି ଆଉ ଟିକେ ଡେଭଲପ୍ କରିବା ପାଇଁକିନା।
ଆପଣ ଚେଷ୍ଟା କରିଛନ୍ତି।
ଏବେ ବି ମୁଁ କହୁନି କି ମୁଁ ଗୋଟେ ଫାଇନ୍ ଆର୍ଟିଷ୍ଟ ବୋଲି, କାହିଁକିନା ମୋ ତୁଲ୍ୟରେ ବହୁତ ଅନେକ ଅଛନ୍ତି, ମୋଠୁ ବି କମ୍ ବୟସରେ ବି ଅଛନ୍ତି, ଯେଉଁମାନେ କି ମୋଠୁ ବି ବେଟର ପେଣ୍ଟିଂ ଆଉ ସ୍କେଚିଂ ଲାଇନ୍ରେ ବି ବହୁତ ଭଲ ଅଛନ୍ତି।
ନିହାତି ବହୁତ ବଡ଼ ବଡ଼ ଚିତ୍ରକଳା ପ୍ରଦର୍ଶନୀରେ ମଧ୍ୟ ଆପଣଙ୍କ ଚିତ୍ର ସ୍ଥାନ ପାଇଛି।
ଆଜ୍ଞା।
ଆପଣଙ୍କୁ ସବୁଠାରୁ ବେଷ୍ଟ ମୋମେଣ୍ଟ କୋଉଟା ଲାଗେ, ଯେମିତିକି ଗୋଟେ ଆପଣ ଚିତ୍ର ଆଙ୍କିଛନ୍ତି ଆଉ ସେଇଟା ସେଇ କଳା ପ୍ରଦର୍ଶନୀରେ ସ୍ଥାନ ପାଇଛି, ତାକୁ ନେଇକି ଜଣେ ସେ ଚିତ୍ରଶିଳ୍ପୀ ଯିଏକି ବହୁତ ରେନାଉଣ୍ଡ ହେଇଥିବେ, ଆପଣ ତାଙ୍କୁ ବହୁତ ମାନୁଥିବେ, ସେ ଆପଣଙ୍କୁ ପ୍ରଶଂସା କରିଛନ୍ତି, କିଛି ସେମିତି ମୋମେଣ୍ଟ ଅଛି?
ଚିତ୍ରଶିଳ୍ପୀଙ୍କୁ ମୁଁ ଆଜି ପର୍ଯ୍ୟନ୍ତ କେବେ ଭେଟ ହିଁ କରିନି। ଫ୍ରାଙ୍କଲି କହୁଛି, କେବେ ଭେଟ କରିନି। ବଟ୍ ମୋର ଗୋଟେ ଡ୍ରିମ୍ ଥିଲା କି ମୁଁ ଚିଫ୍ ମିନିଷ୍ଟରଙ୍କୁ ମିଟ୍ କରିବା ପାଇଁ। ମୋର ପିଲାବେଳରୁ ହିଁ ଗୋଟେ ଡ୍ରିମ୍ ଥିଲା। ସୋ ଫ୍ରମ୍ BPUT association ସେମାନେ କେଉଁଠୁ ମୋ କଣ୍ଟାକ୍ଟ ନମ୍ବର ପାଇଲେ ଆଣ୍ଡ ଦେ ଇନଭାଇଟେଡ୍ ମି। ତ ତାଙ୍କ ଥ୍ରୁରେ ମୁଁ ଯାଇକିନା ଚିଫ୍ ମିନିଷ୍ଟରଙ୍କୁ ମିଟ୍ କରିଥିଲି, and not only once, twice I met Chief Minister, our honourable Chief Minister. ତ ତାଙ୍କୁ ଦୁଇଥର ମୁଁ ମିଟ୍ କରିଛି ସାର୍ଙ୍କୁ।
ତ ଏଇଟା ମୋ ପାଇଁ ଗୋଟେ ସବୁଠୁ ମୁଁ ବଡ଼ ବ୍ଲେସିଂସ୍ ମୁଁ ଭାବିବି।
ନିହାତି। ଆପଣଙ୍କ ପ୍ରତିଭାକୁ ଦେଖିକି କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ?
ସାର୍ଙ୍କୁ ଯେତେବେଳେ ମୁଁ ଫାର୍ଷ୍ଟ ମିଟ୍ କରିଥିଲି, ତ ସାର୍ ମୋତେ, ସାର୍ଙ୍କ ତ ବେଶୀ କଥା ହୁଅନ୍ତିନି, ମୁଁ ଯେତିକି ମାନେ ଟିଭିରେ ବି ମାର୍କ କରିଛି ଆଉ ଇଏରେ। ତ ଯେତେବେଳେ ତାଙ୍କୁ ମୁଁ ଭିଜିଟ୍ କରିଥିଲି, ତ ଜଷ୍ଟ ସେ କହିଥିଲେ "ଗଡ୍ ବ୍ଲେସ୍", ସେତିକି କହିଥିଲେ। ଆଉ ଗୋଟେ ମୁଁ ତାଙ୍କୁ ଗୋଟେ ଉପହାର ଦେଇଥିଲି, ନିଜେ ଗୋଟେ ସ୍କେଚ୍ ଆଙ୍କିଥିଲି, ତା ଦେହରେ ଗୋଟେ ଅଟୋଗ୍ରାଫ ବି ଦେଇଥିଲି, ସେତିକି।
ଓକେ, ଲାସ୍ୟବାନ, ଆପଣ ୟାରି ଭିତରେ ନିର୍ଦ୍ଦେଶନା କ୍ଷେତ୍ରକୁ ମଧ୍ୟ ମଝିରେ କିଛି ଦିନ ଯାଇଥିଲେ, ନିର୍ଦ୍ଦେଶନା ମଧ୍ୟ ଦୁଇଟି ଫିଲ୍ମ।
ନିର୍ଦ୍ଦେଶନା କ୍ଷେତ୍ରରେ ମୁଁ ଯେତେବେଳେ ଯାଇଥିଲି, ଆକ୍ଚୁଆଲି ମୁଁ ଫେସବୁକ୍ରେ ମୋତେ, ମୁଁ ପିଲାବେଳୁ ମୋତେ ମୁଭିଜ୍ ଦେଖିବାକୁ ବହୁତ ଭଲ ଲାଗେ। ତ ସେ ଟାଇମ୍ରେ ଡିସ୍ ଟିଭି ଆସୁନଥିଲା, କେବଳ ଲୋକାଲ୍ କେବୁଲ୍ ନେଟୱାର୍କ ହିଁ ଆସୁଥିଲା। ତ ଲୋକାଲ୍ କେବୁଲ୍ ଥ୍ରୁରେ ଯେତିକି ଜି ସିନେମା, ଏଇସବୁ ସୋନି ଚ୍ୟାନେଲ୍, ତ ଆ ଦେହରେ 24x7 ମୋତେ ମୁଭିଜ୍ ଦେଖିବାକୁ ଭଲ ଲାଗେ। ତ ମୋର ଗୋଟେ ଡ୍ରିମ୍ ଜୋନ୍ ଥିଲା କି ମୁଁ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିବା ପାଇଁକିନା। ଆଉ ମୁଁ ଭାବେ କି ଆପଣ ଯେଉଁଟାକୁ ସ୍ୱପ୍ନ ବୋଲି ଭାବୁଥିବେ, ସେଟାକୁ ରିଏଲିଟି ହିଁ ହେଇଯାଏ। ଯଦି 24x7 ଆପଣ ଗୋଟେ ଭାବୁଥିବେ କି ମୁଁ ଏଇଟା ବନିବାକୁ ଚାହୁଁଛି, ସେଟା ରିଏଲିଟିରେ ହିଁ ସେଟା ଘଟିଯାଏ। ତ ମୁଁ ସେଇଟା କେବେ କଳ୍ପନା କରିନଥିଲି କି ମୁଁ ବମ୍ବେ ଯିବି ଆଣ୍ଡ ମୁଁ ମିଟ୍ କରିବି ବଡ଼ ବଡ଼ ଷ୍ଟାରଙ୍କ ସାଙ୍ଗରେ। ସୋ ମୁଁ ଆକ୍ଚୁଆଲି ଗୋଟେ ଜର୍ଣ୍ଣି ଗୋଟେ କ'ଣ କି ମୁଁ ହଠାତ୍ ମାଇଣ୍ଡ ସେଟ୍ ମୁଁ କରିଦିଏ କି ଏଇଟା କରିବାର ଅଛି, ମାନେ ସେଇଟା ମୋତେ କେହି ରୋକିପାରିବେନି କି ହଁ। ତ ମୁଁ ଏଇଟା ଜଷ୍ଟ ମାଇଣ୍ଡ ସେଟ୍ କଲି କି ମୁଁ ଟ୍ରାଭେଲ୍ କରିବି ମୁମ୍ବାଇ। ତ ମୁଁ ଆକ୍ଚୁଆଲି କଥା ହେଇଥିଲି ଆଙ୍କ ସାଙ୍ଗରେ, ମୋହନ ଦାସ ଜଣେ ଡାଇରେକ୍ଟର ଥିଲେ, ଫେସବୁକ୍ ଥ୍ରୁରେ ତାଙ୍କ ସାଙ୍ଗରେ ମୋର କନେକ୍ଟ ହେଇଥିଲା। ସୋ ଆଫ୍ଟର that Sanjeevan ଲାଲ ଥିଲେ। ସଞ୍ଜୀବନ ଲାଲ ସେ ଏଫ୍ଟିଆଇର ଫ୍ୟାକଲ୍ଟି ହିସାବରେ ଥିଲେ, ତ ତାଙ୍କ ସାଙ୍ଗରେ ବି ମୋର କନେକ୍ସନ୍ ହେଇଥିଲା। ସେ ବହୁତ ମୁଭିଜ୍ ବି କରିଛନ୍ତି, ବବଲ୍ ଗମ୍, ତ ତାଙ୍କୁ ବି ମୁଁ ମିଟ୍ କରିଥିଲି। ତାପରେ ଅଜିତା ସୁଚରିତା ବୀରା, ଯିଏ ବାଲାଡ ଅଫ୍ ରୁସ୍ତମ ମୁଭିଜ୍ ବି ଫିଲ୍ମ, ତ ଏମାନଙ୍କ ସାଙ୍ଗରେ ମିଟ୍ କଲା ପରେ ମୋତେ ଗୋଟେ ଇନ୍ସପିରେସନ୍ ଆସିଗଲା କି ହଁ, ମୋତେ କିଛି ଗୋଟେ ବନିବାର ଅଛି। ବଟ୍ ଲାଟର ଫେଜ୍ରେ ମୁଁ ଦେଖିଲି କି ଡିଡେଣ୍ଟ ୱାର୍କ ଆଉଟ୍।
ମୁମ୍ବାଇର ସେ ଅନୁଭୂତି କେମିତି ଥିଲା? ମୁମ୍ବାଇରେ କାମ କରିବା ସେ ଅନୁଭୂତି କେମିତି ଥିଲା?
ମୁମ୍ବାଇରେ କାମ କରିବା ଅନୁଭୂତି, ମୁଁ କାମ ତ କିଛି କରିନି ମୁମ୍ବାଇରେ, ଫ୍ରାଙ୍କଲି କହୁଛି, ମୁଁ କିଛି କାମ କରିନି। ବଟ୍ ମୁଁ ଗୋଟେ ଲର୍ଣ୍ଣିଂ ଆସ୍ପେକ୍ଟରେ ମୁଁ ଯାଇଥିଲି, ମାନେ ଗୋଟେ କିଛି ଗୋଟେ ଗେନ୍ କରିବା ପାଇଁ। ମୁଁ ଯେକୌଣସି ବି ପର୍ସନାଲିଟିକୁ ମୁଁ ମିଟ୍ କରେ କି what ever I do, ତ ମୁଁ ଏ ଇଏରେ କରେନି କି ହଁ, କିଛି ଗୋଟେ ମୁଁ ତାଠାରୁ ପାଇବି। ତ ଜିନିଷ ହେଉଛି କିଛି ଗୋଟେ ମାନେ ଗୋଟେ ଲର୍ଣ୍ଣିଂ ଆସ୍ପେକ୍ଟରେ ହିଁ ମୁଁ ସେଇଟା।
ଓକେ, ଆପଣ ଦୁଇଟି ସର୍ଟ ଫିଲ୍ମ କରିଛନ୍ତି। ସେଇ ଦୁଇଟି ଫିଲ୍ମ କ'ଣ ବମ୍ବେରେ ଥିଲାବେଳେ ଆପଣ କରିଛନ୍ତି ନା ଓଡ଼ିଶା ଆସିବା ପରେ?
ନା, ମୁମ୍ବାଇରେ ଥିଲାବେଳେ। ଗୋଟେ ମୁଁ କୋ ପ୍ରଡ୍ୟୁସ୍ କରିଥିଲି କୋଲାବ ୱିଥ୍ ମୋହନ ସାର୍ଙ୍କ ସାଙ୍ଗରେ। ସୋ ଆଫ୍ଟର that ଆଉ ଗୋଟେ ଆମର ମୀନାକ୍ଷୀ ବୋଲି ଗୋଟେ ମୁଭିଟେ ଥିଲା। ସୋ ସେଇଟା ଏଇଖିଙ୍କା ଟିକେ ସ୍ଥଗିତ ହେଇକିନା ଅଛି, ମାନେ ତାକୁ ଆଗକୁ ପ୍ଲାନିଂସ୍ ଅଛି କରିବା ପାଇଁକିନା।
ଓକେ, ଦୁଇଟି ଫିଲ୍ମ ତିଆରି କରିବା ପରେ କ'ଣ ଆପଣ ଫିଡବ୍ୟାକ୍ ପାଇଥିଲେ କାହାଣୀକୁ ନେଇ?
ଫିଡ଼ବ୍ୟାକ୍ ଆକ୍ଚୁଆଲି ମୁଁ ଏଇଟା ମୋର ଜେନେରେସନ୍ ୟୁଥ୍ ମାନଙ୍କୁ ବି ମୁଁ କହିବାକୁ ଚାହୁଁଛି କି ଆପଣ ଯଦି କିଛି ଗୋଟେ ମାନେ ପ୍ୟାସନ୍କୁ ଯଦି ଫଲୋ କରୁଛନ୍ତି, ତାକୁ ଗୋଟେ ବ୍ୟାକଅପ୍ ଗୋଟେ ରଖନ୍ତୁ, ଯେମିତି ଗୋଟେ ବିଜନେସ୍ ହେଇଗଲା, ଜବ୍ ହେଇଗଲା। କାହିଁକିନା ଯଦି ଆପଣଙ୍କ ପାଖରେ କିଛି ଗୋଟେ ଫଣ୍ଡ ନଥିବ ଆଣ୍ଡ ସେ ଫିଲ୍ଡକୁ ଯଦି ଓହ୍ଲାଉଛନ୍ତି, ତ ଏଇଟା ଗୋଟେ ବଡ଼ ଡ୍ରବ୍ୟାକ୍ ହେଇଯିବ।
ଓକେ, କିନ୍ତୁ ଆପଣଙ୍କର ବେଶୀ ଦୁର୍ବଳତା କୋଉଥିରେ, ମାନେ ଆପଣଙ୍କୁ କୋଉଥିରେ ବେଶୀ ଭଲ ଲାଗେ, ଫିଲ୍ମ ଲାଇନରେ ରହିବା ପାଇଁ ନା ଆପଣଙ୍କର ଚିତ୍ର ଯୋଉ କଳା?
ଫିଲ୍ମ ଲାଇନଟା ସେଇଟା ଗୋଟେ ଏଇଟା ଗୋଟେ କ'ଣ କି as a kind of fantasy zone.
Fantasy.
Fantasy zone. ଆମେ ଯେଉଁଟା ମୁଭିଜରେ ଦେଖୁଛେ, ଆମେ ଭାବୁଛେ କି ଏତେ ବଡ଼ ବଡ଼ ଷ୍ଟାର ଇଏ, ବଟ୍ ଆମେ ଯେତେବେଳେ ରିଏଲ୍ ଗ୍ରାଉଣ୍ଡକୁ ଓହ୍ଲେଇ ଯାଉଛେ, so it is a kind of big race. ତ ଏ ରେସ୍ ଭିତରେ ଆମକୁ ମାନେ ଆମେ ଆମ ଭଳିଆ ମିଡଲ୍ କ୍ଲାସ୍ ମାନଙ୍କୁ ତା ଭିତରକୁ ଜମ୍ପ କରିବାଟା ଏଇଟା ସହଜ ନୁହେଁ।
ସହଜ
ଓକେ, ଲାସ୍ୟବାନ, ଯେତେବେଳେ ଆପଣ ଚିତ୍ର କରିବା ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କ ଚିତ୍ର ବି ଭଲ ହେଇଥିଲା, ସମସ୍ତେ ପସନ୍ଦ କରିଥିଲେ, କେବେ ଆପଣଙ୍କୁ ସୁଯୋଗ ମିଳିଥିଲା ଆପଣଙ୍କ ଚିତ୍ର ପ୍ରଦର୍ଶନୀ କରିବାର ଗୋଟେ ସୁଯୋଗ କେବେ ମିଳିଥିଲା? କିଏ ଦେଇଥିଲେ ସେ ସୁଯୋଗ?
ସୁଯୋଗ ଆକ୍ଚୁଆଲି ଚିତ୍ର ମୁଁ କରିଥିଲି, ସେଇଟା ମୋର 2011 ସମୟରେ ମୁଁ କରିଥିଲି, ଚିତ୍ର ପ୍ରଦର୍ଶନ କରିଥିଲି। ସୋ ଇନଭାଇଟେଡ଼ ଗେଷ୍ଟ ଥିଲେ, ମୋର ଏବେ ମନେ ନାହିଁ, ଏମଏଲଏ ଜଣେ ଥିଲେ, ତାଙ୍କୁ ମୁଁ ଇନଭାଇଟ୍ କରିଥିଲି।
ଠିକ୍ ଅଛି। ଆଚ୍ଛା, ଆପଣ ବର୍ତ୍ତମାନ ସମୟରେ କିଛି ସେମିତି ଆଗକୁ ପ୍ଲାନ୍ ବି ରଖିଛନ୍ତି ଯେ ଫିଲ୍ମ ତିଆରି କରିବେ, ତା ସହିତ ଆପଣ ଚିତ୍ରକଳା କରିବେ?
ଫିଲ୍ମ ବନେଇବାଟା ମୁଁ ଏଇଟା କାଇଣ୍ଡ ଅଫ୍ ଫଣ୍ଡ ରେଜିଂ ଏଇଟା ହୋଇଯାଏ। ମାନେ ମୁଁ କ'ଣ କି ମୋ ଜୀବନରେ ମୁଁ କାହାକୁ ହାତ ପତେଇନି କି ମୋତେ, ହ୍ୱେଦର ଇଟ୍ ମାଇ ପ୍ୟାରେଣ୍ଟସ୍ ହେଇଯାଆନ୍ତୁ କି ମୋ ରିଲେଟିଭ୍ସ ହେଇଯାଆନ୍ତୁ କି ମୋ ଫ୍ରେଣ୍ଡ ସର୍କଲ୍ସ ହେଇଯାଆନ୍ତୁ, କେହି ବି ହୁଅନ୍ତୁ, ମୁଁ କାହା ପାଖରେ ଟଙ୍କାଟେ ମୁଁ ଇଏ କରେନି। ତ ମୋର ଯେତିକି ମୋର ନିଜର ବଳ ହିସାବରେ ମୋର ଯେତିକି ଥିବ, ତ ସେଇ ହିସାବରେ ମୁଁ କରେ। ତ ଏଇଖିଙ୍କା ମୁଁ ତାକୁ ଏଇଥିପାଇଁକିନା ମାନେ ପଜରେ ରଖିଛି, କାହିଁକିନା ମୋର ଫଣ୍ଡ ସେତିକି ନାହିଁ।
ଆଚ୍ଛା, ଆପଣ ଯୋଉ ଫିଲ୍ମ ବି ତିଆରି କରିଥିଲେ, ସେଟା ନିଜ ପଇସାରେ?
ନିଜ ପଇସାରେ।
ଓକେ, ଆପଣ ଏଇ ପେଣ୍ଟିଂରୁ ଯାହା ସବୁ ଇନକମ୍ ଆସିଥିଲା?
ପେଣ୍ଟିଂ ହଁ, ପେଣ୍ଟିଂରୁ ବି ଇନକମ୍ ଆସେ, ବଟ୍ ସେଇଟା ଆକ୍ଚୁଆଲି ଆମର ମାନେ ସର୍ଭାଇଭାଲ ପାଇଁକିନା it is not enough ମୋ ହିସାବରେ।
ଲାସ୍ୟବାନ, କୋଉ ପ୍ରକାର ଚିତ୍ର ଆପଣଙ୍କୁ ବେଶୀ ଭଲ ଲାଗେ କରିବା ପାଇଁ?
ମୋତେ ଫେସ୍ ସ୍କେଚିଂଟା ବେଶୀ ଭଲ ଲାଗେ। ତ ନର୍ମାଲି ମଡର୍ଣ୍ଣ ଆଣ୍ଡ ଆବଷ୍ଟ୍ରାକ୍ଟ ତ ମୁଁ କରେ, but it is a kind of କି ମାନେ ମୁଁ କ'ଣ କରେ ମୋତେ ନିଜକୁ ଜଣା ନାହିଁ, ବଟ୍ ପିପୁଲ୍ ଆପ୍ରିସିଏଟ୍ that ଯାହା ବି ମୁଁ କରେ ତ।
କିଛି ପରବର୍ତ୍ତୀ ସମୟରେ ତ ଆପଣ କିଛି କିଛି ଜାଣି ଯାଇଥିବେ ଯେ ପେଣ୍ଟିଂକୁ ନେଇକି ଆପଣଙ୍କର ଆଇଡିଆ
ହଁ, ଏଇଟା ଟାଇମ୍ ଟେକିଂ ନିଏ, ଗୋଟେ କନସେପ୍ଟ କ୍ରିଏଟ୍ କରିବାକୁ ଟାଇମ୍ ଟେକିଂ ନିଏ। ବଟ୍ ସେଇଟା ମୋ ହିସାବରେ ଗୋଟେ ପ୍ରତିଟି ଗୋଟେ କଳାକାର ହେଲେ ବି ତାକୁ ତାର ନିଜର ଇଏଟା ଭଲ ଲାଗେନି। ସେ ନିଜକୁ ନିଜେ ଭାବେ କି ମୁଁ ଆଉ ଟିକେ ତାକୁ ଡେଭଲପ୍ କରେଇବି, ବଟ୍ ଲୋକ ତାକୁ କ'ଣ କିନା ଆପ୍ରିସିଏସନ୍ ଦିଅନ୍ତି କି ମାନେ ହଁ, ସିଏ ଭଲ କରୁଛି। ବଟ୍ ଆଜ୍ ଏ କଳାକାର ମୁଁ ଭାବେ କି ମୋତେ ଆହୁରି ଗ୍ରୋଥ୍ କରିବାର ଅଛି।
ଓକେ, ଆପଣଙ୍କୁ ଯେତେ ଆପଣ ସ୍କେଚ୍ କରିଛନ୍ତି, ତା ଭିତରେ ଆପଣଙ୍କୁ କୋଉଟା ସବୁଠୁ ମାନେ ବେଶୀ ସାଟିସ୍ଫ୍ୟାକ୍ସନ୍ ଦେଇଛି?
ବେଶୀ ସାଟିସ୍ଫାକ୍ସନ୍ ମୁଁ ଫାଷ୍ଟ କରିଥିଲି, ମୋ ମାଆଙ୍କର କରିଥିଲି। ତ ମା ଆକ୍ଚୁଆଲି ମୋତେ ଟିକେ ସପୋର୍ଟ ବହୁତ ଦିଅନ୍ତି।
ତ ସେଇଟାକୁ ନେଇକି ପ୍ରଥମେ ଦେଖିବା ପରେ ଛବିଟି ଆଉ ଆପଣ ଆଙ୍କିଛନ୍ତି, କ'ଣ ତାଙ୍କର ରିଆକ୍ସନ୍ ଥିଲା?
ନାଇଁ, ମା ବହୁତ ଖୁସି ହୁଅନ୍ତି। ମୋର ଯେତେବେଳେ ବି ପ୍ରେସ୍ ମିଡ଼ିଆ କି ଟିଭିରେ କେଉଁଥିରେ ବି ଆସେ, ଖବରକାଗଜରେ ଆସେ, ତ it is a kind of excitement ମାନେ ମୋ ମାଆଙ୍କ ପାଇଁକିନା ଏଇଟା ଗୋଟେ କାଇଣ୍ଡ ଅଫ୍, କାହିଁକିନା ଜବ୍ ଫିଲ୍ଡ ସାଇଡ଼୍ରେ ବି। ସୋ ମା ବି ବେଳେବେଳେ ବ୍ୟସ୍ତ ହେଇଯାନ୍ତି କି ତୁ ଏପଟେ ଜବ୍ ମାନେ 9 ଟୁ 10 ଆୱାର୍ସ ତୁ ଏପଟେ ଦେଉଛୁ, ଜବ୍ରେ ବି ଦେଉଛୁ, ତା ସାଇଡ଼୍ରେ ପ୍ୟାସନ୍ ଫିଲ୍ଡକୁ। ତ ମ୍ୟାନେଜମେଣ୍ଟ ଆକ୍ଚୁଆଲି ମୁଁ ସିନା କଷ୍ଟଟା ମୁଁ ସେଇଟା ଜାଣିଛି କ'ଣ, ବଟ୍ ଆଜ୍ ଏ ମଦର ସିଏ ଭାବନ୍ତି କି ହଁ, ଏଇଟା ଗୋଟେ କାଇଣ୍ଡ ଅଫ୍ ଏଫର୍ଟ ପଡ଼ିଯାଏ।
ଆଚ୍ଛା, ଆପଣ କେବଳ ନିଜେ ହିଁ ଚିତ୍ର ଆଙ୍କୁଛନ୍ତି ଆଉ ତାକୁ ଚିତ୍ରକଳା ପ୍ରଦର୍ଶନରେ ଆପଣଙ୍କ ଚିତ୍ର ସ୍ଥାନ ପାଉଛି, ଲୋକେ ଆପ୍ରିସିଏଟ୍ କରୁଛନ୍ତି, ସେଥିରୁ ଆପଣଙ୍କର ବି କିଛିଟା income ହଉଛି?
ଚିତ୍ରକଳା ପ୍ରଦର୍ଶନ ମୁଁ ଥରେ ହିଁ କରିଛି। ତାପରଠାରୁ ମୋର ଯେତେବେଳେ ସ୍କେଚିଂ ଆକ୍ଚୁଆଲି ମୋତେ ଜଣେ ମୋ ଫ୍ରେଣ୍ଡ ସର୍କଲ୍ ତ ମୋର କେହି ସାଙ୍ଗ ନାହାନ୍ତି, ବଟ୍ ଆଜ୍ ଏ ମାନେ କଲିଗ୍ ହିସାବରେ, ଆଜ୍ ଏ ପିୟର ହିସାବରେ ସିଏ ମୋତେ କହିଥିଲେ କି ତୁ ଆକୁ ସେଲିଂ ପର୍ପୋଜରେ ଟ୍ରାଏ କର। ମୁଁ କହିଲି କି ମୁଁ ତ କିଛି ଏତେ ଭଲ ଚିତ୍ର ବି କରୁନି, ମାନେ ଲୋକ ତାକୁ ଗ୍ରହଣ କରିବେ କି ନାହିଁ, but still I gave a try. ମୁଁ ଫାର୍ଷ୍ଟ ଯାଇଥିଲି ଆମର ରାମ ମନ୍ଦିର ଯେଉଁ CCD ଅଛି, ତ ସେଇଠି ଆମେ ୟୁଜୁଆଲି ସେଇଠି ଆମେ ମିଟ୍ କରୁ। ତ ସେଇଠି ମୁଁ ଗଲା ପରେ ମୁଁ ଟ୍ରାଏ ଗୋଟେ ମାରିଥିଲି, ଜଣେ କପଲ୍ସ ଥିଲେ, ତ ତାଙ୍କୁ କହିଲା ପରେ ମୋର ଫାର୍ଷ୍ଟ ୟର୍ନିଂ ଥିଲା 500 something at that time. ତ ସେଇଟା ତା ପରଠାରୁ ଏଇଟା ଗୋଟେ ଗ୍ରାଜୁଆଲି ଡେଭଲପ୍ ହେଇକି ଗଲା, ଅର୍ଡ଼ର୍ସ ଆସିବା।
ଇଚ୍ଛା ଅଛି ଆଗକୁ ଶିଖେଇବା ପାଇଁ ଅନ୍ୟମାନଙ୍କୁ?
ନା, ଜବ୍ ଫିଲ୍ଡଟା ରହିବ, ଜବ୍ ସାଇଡ଼୍ ଏଇଟା ମୋର ପକେଟ୍ ମନି ହିସାବରେ ମୁଁ ଆକୁ ଇଏ କରେ, ବଟ୍ ମୁଁ ପଇସାଟାକୁ ବେଶୀ ପ୍ରାଧାନ୍ୟ ଦିଏନି, କାହିଁକିନା ଯେଉଁଟା ମୁଁ ମାନେ ଯେଉଁ ସ୍କେଚିଂଟା ମୁଁ କରୁଛି, ମୋତେ ଭଲ ଲାଗୁଛି ସ୍କେଚିଂ କରିବାକୁ, ବଟ୍
ଅନ୍ୟମାନଙ୍କୁ ଶିଖେଇବାର ଇଚ୍ଛା?
ମୁଁ ତ କେଉଁଠୁ ଶିଖିନି, ତ ମୁଁ କାହାକୁ ଶିଖେଇବାର ସେ ବୃତ୍ତିଟା ମୋତେ ଜଣା ନାହିଁ।
ଆଚ୍ଛା ଲାସ୍ୟବାନ, ଗୋଟେ କଥା, ଗୋଟେ ଆର୍ଟିଷ୍ଟ ପାଇଁ ଚିତ୍ରକଳାକୁ ପେସା କରି ବଞ୍ଚିବା ସହଜ ନା କଷ୍ଟ ହେବ?
ଗୋଟେ କଳାକାର ପାଇଁକିନା ତା ତାଳିରେ ହିଁ ତା ପେଟ ପୁରିଯାଏ। ତ ସିଏ କେବେ ହେଲେ ଆଜି ପର୍ଯ୍ୟନ୍ତ ପଇସାକୁ ଅନାଇନି। ଆପଣ ଯେକୌଣସି କଳାକାରକୁ ପଚାରିଦେବେ, ତ ସେମାନଙ୍କ ମତରେ ପଇସାଟା ମ୍ୟାଟର କରେନି, ବଟ୍ ଲୋକଙ୍କର ସେଇ ଯେଉଁ ତାଳିଟା, ସେଇଟା ହିଁ ତାଙ୍କର ପେଟ ଭରିଦିଏ।
ନା, ସେଇଟା ତ ଆମେ କହିପାରିବା ଗୋଟେ ପ୍ରକାର ପ୍ୟାସନ୍, ଆପଣଙ୍କର ନିଶା।
But ହଁ,
କିନ୍ତୁ ପେସା ଯଦି ଜଣେ କରେ ୟାକୁ ନେଇ?
ନିଶ୍ଚିନ୍ତ କରିହେବ, ବଟ୍ ତା ପାଇଁକିନା ସେତିକି ମୁଁ କ'ଣ, ମୋଠୁ ତ ବହୁତ ମାନେ ଦିଗ୍ଗଜ ଅଛନ୍ତି, ତାଙ୍କୁ ମୁଁ କହିପାରିବି, ବଟ୍ ସେମାନେ ଲାଇକ୍ 7 ଇୟର୍ସ, 10 ଇୟର୍ସ ଗୋଟେ ଡେଡିକେସନ୍ ଗୋଟେ ଦେଇଛନ୍ତି ତା ପାଇଁକିନା। ତ ଏଇଟା ଗୋଟେ ଡେଡିକେସନ୍ ଗୋଟେ ଦେଲା ପରେ ଯାଇକିନା
ସେତିକି ଡେଡିକେସନ ତା ପାଇଁ ଦବାକୁ ପଡ଼ିବ। ପୁରା ଡେଡିକେସନ ଏଇ କଳା ପ୍ରତି, ସେ ଚିତ୍ର ପ୍ରତି ରହିବାକୁ ପଡ଼ିବ, ଏନି ଟାଇମ୍ ତା ଦେହରେ ହିଁ ରହିବାକୁ
ଦବାକୁ ପଡ଼େ। ତା ଦେହରେ ହିଁ ନିଜକୁ ଇଏ କରିବାକୁ ପଡ଼େ।
ଆଜ୍ଞା, ଆପଣ ମୁମ୍ବାଇରେ ଥିଲେ, ମୁମ୍ବାଇରେ ଦେଖିଛନ୍ତି କିଭଳି କାମ ହୁଏ। ଓଡ଼ିଶାରେ ମଧ୍ୟ ଆପଣ ରହିଛନ୍ତି, ଓଡ଼ିଶାରେ ମଧ୍ୟ ଦେଖିଛନ୍ତି। ମୁଁ ଇଣ୍ଡଷ୍ଟ୍ରି କଥା କହୁଛି, ଫିଲ୍ମ ଇଣ୍ଡଷ୍ଟ୍ରି କଥା କହୁଛି। କ'ଣ ଫରକ ଦେଖନ୍ତି ସେଠାକାର କାମ ଏଠାକାର କାମ ଭିତରେ?
କିଛି ଫରକ ମୁଁ ଦେଖେନି। ଆକ୍ଚୁଆଲି ବମ୍ବେ ଇଣ୍ଡଷ୍ଟ୍ରିରେ ମୁଁ ଏଇଟା ମାର୍କ କରିଛି, ମୁଁ ତ କାମ କରିନି ସେଠି, ବଟ୍ ମୁଁ ଯେତିକି ମାର୍କ କରିଛି, ସେମାନେ ସପୋଜ ଗୋଟେ ପ୍ରୋଜେକ୍ଟ ସରିଗଲା, they will be moving to the next project.
ସେମାନେ ପଛକୁ ଆଉ ଅନାନ୍ତିନି, ସେମାନେ ଆଗକୁ ଆଗକୁ ବଢ଼ି ବଢ଼ି ଯାଆନ୍ତି। Not only that, ହଁ ଠିକ୍ ଅଛି, ମାନୁଛି କି କିଛିଟା କନସେପ୍ଟ ଆମର କପି ହେଉଛି ସାଉଥ୍ ମୁଭିଜ୍ରୁ, ବଟ୍ ସେମାନେ ମାନେ ବଢ଼ି ବଢ଼ି ଯାଆନ୍ତି। ଗୋଟେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୁଁ ମାଇନସ୍ ପଏଣ୍ଟ କହୁନି, କ୍ଷମା କରିବେ, ବଟ୍ ଆମର କ'ଣ କି ଟିକେ ନାକୁ ଆମେ ଯେତେବେଳେ ମାନେ ଗ୍ରୋଥ୍ କରିଯାଉଛେ, ଆମ ଭିତରେ ଗୋଟେ ଅହଂଭାବ ପଳେଇ ଆସୁଛି କି ଆମେ ଟପ୍କୁ ପହଞ୍ଚିଗଲୁ। ତାପରେ ଆମର ଗୋଟେ କ'ଣ ହେଉଛି କି ପବ୍ଲିକର ବି ଗୋଟେ ରହୁଛି, ଗୋଟେ ଫଲ୍ଟ ରହୁଛି, ଆମେ ଆମ ନିଜ ମାତୃଭାଷାକୁ ଆମେ ସମ୍ମାନ ଦେଉନେ।
ନା।
ତାପରେ ଦ୍ୱିତୀୟ କଥା ହେଉଛି କି ଆମେ ଯେଉଁ ବି ମୁଭିଜ୍ ବନଉଛେ, ଯେକୌଣସି ବି ଗୋଟେ ଡାଇରେକ୍ଟର ବନଉଛି କି ଇଏ ତ ଆମେ ତାକୁ ଗୋଟେ ସମ୍ମାନ ଦେଉନେ କି ମାନେ ନିଜର ଗୋଟେ ଚଳଚ୍ଚିତ୍ରକୁ ତାକୁ ଆମେ କେମିତି ଆଗକୁ ନେବା, ତ ସେଇଟା ନାହିଁ। ମୁଁ ଯେତିକି ବି ଫେସବୁକ୍ରେ କମେଣ୍ଟସ୍ ପଢ଼େ, ମାନେ ଯେଉଁମାନେ ସବୁ ପବ୍ଲିକ୍ ମାନେ କମେଣ୍ଟ ଦିଅନ୍ତି, ସେମାନେ ସବୁବେଳେ ଗୋଟେ ନେଗେଟିଭ୍ ଫିଡ଼ବ୍ୟାକ୍ ଦିଅନ୍ତି, ଯେଉଁଟାକି ମାନେ ଗୋଟେ କଳାକାରକୁ ବି ତାକୁ ବି ନିଜକୁ ସେ ନିଜକୁ ନିଜେ ବି ମାନେ ଡାଉନ୍ ହେଇଯାଏ, ମାନେ ସେଇଥିପାଇଁ କି ନାହିଁ ଗୋଟେ ଇଣ୍ଡଷ୍ଟ୍ରି ଗ୍ରୋଥ୍
ନିହାତି ଲାସ୍ୟବାନ, କିନ୍ତୁ ଆମେ ଯଦି କହିବା ଜଣେ ଯେତେବେଳେ ପ୍ରତ୍ୟେକଟି ବ୍ୟକ୍ତି ଯେଉଁମାନେ ଖାସ କରି ଓଲିଉଡ଼କୁ ଭଲ ପାଉଛନ୍ତି, ଇଣ୍ଡଷ୍ଟ୍ରିକୁ ଭଲ ପାଉଛନ୍ତି, ସବୁବେଳେ ଚାହାନ୍ତି କିଛି ନୂଆ ଜିନିଷ ଦେଖିବା ପାଇଁ, ଆମ ଇଣ୍ଡଷ୍ଟ୍ରି ଅଧିକରୁ ଅଧିକ ଗ୍ରୋ କରୁ।
ଏବେ ରିସେଣ୍ଟଲି ଗୋଟେ ମୁଭି ଆସିଛି, ଗୋଟେ ଭଲ କନସେପ୍ଟ ଆସିଛି ଦମନର, ଦମନ ଆସିଛି, ଆଉ ଗୋଟେ ଆସିଛି ଏଦେଇ ଗୋଡ଼ ସମଥିଙ୍ଗ କାଇଣ୍ଡ ଅଫ୍, ତାର ଟ୍ରେଲରଟା ମୁଁ ଦେଖୁଥିଲି। ତ this kind of concept ମାନେ ବହୁତ ରେୟାର, ବଟ୍ ଆଜିକାଲି କ'ଣ ନା ପିପୁଲଙ୍କୁ ଭଲ ଲାଗେ କି ମାନେ ମଡ଼ର୍ଣ୍ଣ ଟାଇପ୍ର, ମାନେ ଯେଉଁଥିରେ କି
ନାଇଁ, କିନ୍ତୁ ଏଇ ମୁଭି ତ କୋଉଠି ନା କୋଉଠି ସେ ଧାରଣା ବି ବଦଳାଇଥିଲା ଯେ ଯଦି କଣ୍ଟେଣ୍ଟ ଭଲ ଅଛି ତାହେଲେ ଲୋକ ଦେଖିବେ ଆଉ ହାଉସଫୁଲ୍ ହବ ହିଁ।
ଆଜ୍ଞା, ଏଇଟା ଗୋଟେ ଆମର ଗୋଟେ ଚିନ୍ତାଧାରା ରହିଅଛି କି ଗାଁ ଗହଳିରେ ଲୋକ ଆକୁ ପସନ୍ଦ କରିବେ କି ନାହିଁ। ମୁଁ ଏଇଟା କହିବାକୁ ଚାହେଁ କି ଗାଁ ଗହଳିରେ ଲୋକ ବହୁତ ଡେଭଲପ୍ କଲେଣି, ମାନେ ଗାଁ ଗହଳିରେ ତାଙ୍କ ଛୁଆ ବି ଯାଇକିନା ଫରେନ୍ କଣ୍ଟ୍ରିଜରେ ଯାଇକିନା ଜବ୍ କରୁଛନ୍ତି, ତ ସେମାନେ ବି ରିଲ୍ସ ବନାଉଛନ୍ତି, ସେମାନେ ବି ମୁଭିଜ୍ ବନାଉଛନ୍ତି। ତ ଆମ ଚିନ୍ତାଧାରାକୁ ବଦଳିବାକୁ ପଡ଼ିବ, କାହିଁକିନା ଆମେ ଯଦି ମୁଁ ସପୋଜ୍ ମୁଁ ବାଙ୍ଗାଲୋରରେ ରହୁଛି, ତ ମୁଁ ଜାଣିଛି ସେଠିକା ଷ୍ଟେଟ୍ ଲୋକ ତାଙ୍କର ମାତୃଭାଷାକୁ ବେଶୀ ଭଲ ପାଆନ୍ତି, ସେମାନେ ତାଙ୍କର ମୁଭିଜ୍କୁ ବେଶୀ ଭଲ ପାଆନ୍ତି, ତାଙ୍କ ଷ୍ଟାରକୁ ବେଶୀ ଭଲ ପାଆନ୍ତି। କିନ୍ତୁ ଆମର ଏଠି ଯେତିକି ଗୋଟେ ହିନ୍ଦୀ ବଲିଉଡ଼ ଷ୍ଟାର ପଳେଇ ଆସୁଛି, ଆମେ ତାକୁ ସାର୍ ସାର୍ କହିକିନା ବସଉଛେ। ବଟ୍ ଗୋଟେ ଯଦି ଓଡ଼ିଆ କଳାକାର ଜଣେ, ମାନେ ଯଦି ପୁରୁଣା କଳାକାରଙ୍କୁ ଆମେ ଦେଖିବା ଓଡ଼ିଆ ମୁଭିଜ୍ରେ, ତାଙ୍କୁ ଦେଖିଲା ମାନେ ଆମେ ଭାବୁଛେ କି ଆମେ ନିଜକୁ ନିଜ ବ୍ୟାକୱାର୍ଡ଼ ବୋଲି ଭାବୁଛେ। ସେଇଟା ଆମ ଚିନ୍ତାଧାରାକୁ ବହୁତ ବଦଳାଇବା ପଡ଼ିବ। ଆମେ ଯେତେବେଳେ ଆମ ନିଜ ଚିନ୍ତାଧାରାକୁ ବଦଳାଇବା, ଆମ ମାତୃ ଭାଷାକୁ ଆମେ ଯଦି ଭଲ ପାଇବା, ତାହେଲେ ନିଶ୍ଚିନ୍ତ ଆମେ ବହୁତ ଆଗକୁ ବଢ଼ିବା।
ନିହାତି ବହୁତ ଭଲ ଗୋଟେ ଦିଗଟେ ଆପଣ କହିଲେ ଯେ ମାତୃଭାଷାକୁ ଭଲ ପାଇବା, ତା ସହିତ ନିଜର ଯେଉଁ ଓଡ଼ିଆ କଥା ସଂସ୍କୃତି ରହିଛି ତାକୁ ଯଦି ନେଇକି ପ୍ରତ୍ୟେକଟି ବ୍ୟକ୍ତିଙ୍କ ପାଖରେ ପହଞ୍ଚିବା।
ମୁଁ ବହୁତ ମାର୍କ କରିଛି, ଆମର ଓଡ଼ିଆ ବ୍ୟକ୍ତିତ୍ୱ ବହୁତ ଅଛନ୍ତି, ସେମାନେ ଯେତେବେଳେ ଗୋଟେ ସ୍କ୍ରିନ୍କୁ ଆସନ୍ତି, ସେମାନେ କ'ଣ କରିବେ ନା ହିନ୍ଦୀରେ କଥା ହେବେ କି ଇଂଲିଶରେ କଥା ହେବେ, ନିଜ ମାତୃଭାଷାରେ କଥା ହେବାକୁ ତାଙ୍କୁ ନିଜକୁ ଖରାପ ଲାଗେ। ତ ଏଇଟାକୁ ଚିନ୍ତାଧାରା ଏଇଟାକୁ ବଦଳାଇବାକୁ ପଡ଼ିବ, କାହିଁକିନା ବାହାର ଜାଗାରେ ବି ମୁଁ ଦେଖିଛି ସେମାନେ କନ୍ନଡ଼ ଭାଷାରେ କଥାବାର୍ତ୍ତା କରନ୍ତି, ସେମାନେ କେବେ ବି ହେଲେ ଇଂଲିଶରେ କଥା ହେବେନି କି ମାନେ ହିନ୍ଦୀରେ କଥାବାର୍ତ୍ତା କରିବେନି। ତାଙ୍କୁ ହିନ୍ଦୀ ହୁଏତ ଜଣାଥିବ, ବଟ୍ ସେମାନେ ହିନ୍ଦୀଟାକୁ ବହୁତ ପ୍ରାୟୋରିଟି କମ୍ ଦିଅନ୍ତି, ଇଂଲିଶକୁ କମ୍ ଦିଅନ୍ତି, ଆଉ ତାଙ୍କ କନ୍ନଡ଼ ଭାଷାଟାକୁ ବେଶୀ।
ଓକେ, ଲାସ୍ୟବାନ, ପେଣ୍ଟିଂକୁ ନେଇ ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି?
ପେଣ୍ଟିଂକୁ ନେଇକିନା ଆଗକୁ ମୁଁ ଜବ୍ ସାଇଡ଼୍ରେ ୟାକୁ ମୁଁ କଣ୍ଟିନ୍ୟୁ ରଖିବି। ଆକୁ ଇଏ ତ ମୋର ଆଜ୍ ଏ କାଇଣ୍ଡ ଅଫ୍ ମାନେ ଗୋଟେ ସାଇଡ଼୍ରେ ଗୋଟେ ସେଟବ୍ୟାକ୍ କାଇଣ୍ଡ ଅଫ୍, ତ ମୋତେ ଆକୁ ଛାଡ଼ିକିନା ତ ଏଇଟା ମୁଁ
ଓକେ, ଛାଡ଼ିବା ପାଇଁ ଚାହୁଁନାହାନ୍ତି, କିନ୍ତୁ ୟାକୁ ଆପଣ କଣ୍ଟିନ୍ୟୁ
କଣ୍ଟିନ୍ୟୁ ୱିଥ୍ ଜବ୍ ଏଟାକୁ ମୁଁ କଣ୍ଟିନ୍ୟୁ ରଖିବି।
ଠିକ୍ ଅଛି, ଆଗକୁ କିଛି ସେମିତି ଫିଲ୍ମର ପ୍ଲାନ୍?
ସର୍ଟ ଫିଲ୍ମସ୍ ଗୋଟେ ଅଛି, ମୀନାକ୍ଷୀ ବୋଲି ଗୋଟେ ଅଛି କନସେପ୍ଟ, ବଟ୍ ସେଟାକୁ ମୁଁ ଟିକେ ନାକୁ ପଜ୍ ମୋଡ଼୍ରେ ଏଥିପାଇଁ ରଖିଛି କାହିଁକିନା ମୋ ପାଇଁ ଫଣ୍ଡ ନାହିଁ ସେତିକି।
ଓକେ ଓକେ
ତ ମୁଁ କାହାକୁ ବି ମୁଁ ମାନେ ବ୍ରାଗିଂ କରେନି କି ମୋତେ ଫଣ୍ଡ ଦିଅ ବୋଲି, ତ ମୋର ଯେତିକି ମୋର କ୍ୟାପାବିଲିଟି ଅଛି ସେଇ ହିସାବରେ ହିଁ ମୁଁ କରେ।
ଯେମିତିକି ଲାସ୍ୟବାନ ଆପଣ କହୁଥିଲେ, ଗୋଟେ ପରିବର୍ତ୍ତନ ଆସିଲାଣି, ଓଡ଼ିଆ ଇଣ୍ଡଷ୍ଟ୍ରିର ପରିବର୍ତ୍ତନ ଆସିଲାଣି, ଯେମିତି ଦମନ ଗୋଟେ ପରିବର୍ତ୍ତନ ଆଣିଛି, ସେମିତି ଆପଣଙ୍କୁ ଲାଗୁଛି ଆଗକୁ ଆହୁରି ପରିବର୍ତ୍ତନ ଆସିବ?
ଆଗକୁ ନିଶ୍ଚିନ୍ତ ପରିବର୍ତ୍ତନ ଆସିବ, ବଟ୍ ଆମର ଗୋଟେ ଫାର୍ଷ୍ଟ ଷ୍ଟେପ୍ ନେବାର ଅଛି, ଦୃଢ଼ ଶକ୍ତି ମାନେ ଯେଉଁଟା ଆମର ମାନେ ଆମକୁ ଆମ ଫାର୍ଷ୍ଟ ହେଉଛି ଆମ ଲାଙ୍ଗୁଏଜକୁ ଆମକୁ ସପୋର୍ଟ କରିବାର ଅଛି, ଆମ ମାତୃଭାଷାକୁ ଆଗ ସପୋର୍ଟ କରିବାର ଅଛି। ତ ତାପରେ ଯାଇକିନା ଆପଣ ଯାଆନ୍ତୁ ଫିଲ୍ମ ଲାଇନ୍କୁ, କାହିଁକିନା ଯେତେବେଳେ ଆମେ ନିଜ ମାତୃଭାଷାକୁ ସମ୍ମାନ ଦେଉନେ, ଆମେ ଗୋଟେ ଆପଣ ଦେଖିଥିବେ କିଛିଟା ଓଡ଼ିଆ ଫିଲ୍ମ ଯେଉଁ ଆପଣଙ୍କର ଯେଉଁଟା ହୁଏ ଷ୍ଟେଜ୍ ଶୋଜ୍ ହୁଏ, ତା ଦେହରେ ଆସିବେ ହିନ୍ଦୀରେ କଥା ହେବେ, ଇଂଲିଶରେ କଥା ହେବେ, ବଟ୍ ନିଜକୁ କାହିଁକି ଆପଣଙ୍କୁ ଘୃଣା ଲାଗୁଛି ନିଜ ମାତୃଭାଷାରେ କଥା ହେବା ପାଇଁ? ତ ସେଇଟା ଗୋଟେ ପଏଣ୍ଟ ଅଛି।
ନିହାତି ବି ଅନେକ ଫିଲ୍ମ ବି ଏମିତି ଅଛି, ତା ଦେହରେ ତାର ଟାଇଟେଲ ଥିବ ଅଧା ଓଡ଼ିଆ ଅଧା
ଆଜ୍ଞା, ସେଇଟା ମୁଁ ମାର୍କ କରିଛି। ତାପରେ ଆଜିକାଲି କ'ଣ କି ଏଇ ଯେଉଁ ଏବେ କଲଚର ହେଇଯାଇଛି ସବୁ ମାନେ ଅଶ୍ଳୀଳ ଯେଉଁ ଲାଙ୍ଗୁଏଜ ୟୁଜ୍ କରିବା, ଅଶ୍ଳୀଳ ମାନେ ଭିଡ଼ିଓସ୍ କରିବା। ତ ଏଇଟା କ'ଣ କି ଆଜିକାଲି ଭାବୁଛନ୍ତି କି ମାନେ କେଉଁ ଭଲ ପରିବାରକୁ ଦେଖୁନାହାନ୍ତି। ଯଦି ଆଜିକାଲିକା ନିର୍ଦ୍ଦେଶକଙ୍କୁ ଆପଣ ଇଏ କରିବେ, ତ ଏଇଟା କି ଭଲ ଲୋକ, ଭଲ ପରିବାର ଲୋକ ଯାଆନ୍ତିନି। ଆପଣ ଯଦି ଯିବେ, କାହିଁକି ଯାଉନାହାନ୍ତି ଭଲ ପରିବାର ଲୋକ ସିନେମା ହଲ୍ ଯିବା ପାଇଁ? କାହିଁକିନା ଜଣେ ସିନେମା ହଲ୍ ଯିବ କି ଯାତ୍ରା ପାର୍ଟି ଯିବ, କେଉଁଠିକି ଯିବ, ସେମାନେ ଏଇ ଟାଇପ୍ର ମାନେ ଉଲଗ୍ନ ଜିନିଷ ସେମାନେ ଦେଖୁଛନ୍ତି। ତ ନିଶ୍ଚିନ୍ତ ସେମାନଙ୍କୁ ନିଜକୁ ଖରାପ ଲାଗିବ ନିଜ ଛୁଆ ପିଲା ସ୍ତ୍ରୀଙ୍କୁ ନେଇକିନା ସିନେମା ହଲ୍ ଯିବା ପାଇଁକିନା। But Daman kind of concept, ଏଇ ଟାଇପ୍ର ଯଦି କନସେପ୍ଟ ଆଗକୁ ଆସିବ, ବହୁତ ଭଲ ଭଲ ମାନେ ଗ୍ରୋଥ୍ କରିବ ଫିଲ୍ମ ଇଣ୍ଡଷ୍ଟ୍ରିର, ଆଉ ସିନେମା ହଲ୍ର ବି ବହୁତ ପ୍ରଫିଟ୍ ହେବ।
ଲାସ୍ୟବାନ, ଘରେ କିଏ କିଏ ସବୁ ଅଛନ୍ତି?
ଘରେ ବାପା, ମା, ସାନ ଭଉଣୀ।
ବାପା, ମା, ସାନ ଭଉଣୀ।
ଚିତ୍ରକଳାରେ କାହାର ଆଉ ସେମିତି ଅଭ୍ୟାସ ଅଛି ନା କେବଳ ଆପଣଙ୍କର?
ନା, ମୋର କେବଳ ଏକଲା ମୋର ହିଁ ଅଛି।
ଯେହେତୁ ବାପା ଫାଷ୍ଟରୁ ଟିକେ ବିରୋଧ କରୁଥିଲେ, ଏବେ ବାପା ସପୋର୍ଟ କରୁଛନ୍ତି ଚିତ୍ରକୁ?
ନା, ସପୋର୍ଟ ବାପା କରନ୍ତି। ବାପା ଆକ୍ଚୁଆଲି ସିଏ ତାଙ୍କ ଫିଲ୍ଡରେ ହିଁ ବିଜି ରୁହନ୍ତି, ବଟ୍ ସିଏ ଏତେ ପ୍ରାୟୋରିଟି ଦିଅନ୍ତିନି। କାହିଁକିନା ଏଇଟା କେବଳ ମୋ ଘର କଥା ନୁହେଁ, ଏଇଟା ପ୍ରତ୍ୟେକଟି ସମସ୍ତଙ୍କ ଘରର ଏଇ ସେମ୍ ସିନ୍। କାହିଁକିନା ବାପା ବାହାରେ ରୁହନ୍ତି ତାଙ୍କର କର୍ମକ୍ଷେତ୍ରରେ, ମା ହିଁ ଛୁଆ ପାଇଁକିନା ସମୟ ଦିଏ, ଘର ପାଇଁକିନା ସମୟ ଦିଏ। ତ ମା ଯେତେବେଳେ ଦେଖେ ଛୁଆର ଏ କଳାକୃତିକୁ ଦେଖେ, ସିଏ ଟିକେ ନାକୁ ପ୍ରୋତ୍ସାହନ ଦିଏ ତାକୁ ଆଗକୁ।
କିନ୍ତୁ ଆପଣ ବାପାଙ୍କ କଥା ବି ରଖିଛନ୍ତି, ନିଜର ପ୍ୟାସନ୍ ବି।
ପ୍ୟାସନଟାକୁ ବି ମୁଁ ରଖିଛି। ତ ଦୁଇଟାକୁ ମୁଁ କଣ୍ଟିନ୍ୟୁ ରଖିବି, କାହିଁକିନା ମୁଁ ବାପା ମାଙ୍କର ତାଙ୍କର ବି ଯେଉଁ ଇଚ୍ଛାଟା ଅଛି ତାକୁ ବି ପୂରଣ କରିବାର ଅଛି, ମୋ ନିଜର ବି ଯେଉଁ ଇଚ୍ଛାଟା ଅଛି ତାକୁ ବି ତା ସାଇଡ଼ରେ ତାକୁ।
ନିହାତି ଲାସ୍ୟବାନ, ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆସିଲେ, କାର୍ଯ୍ୟକ୍ରମରେ ସାମିଲ ହେଲେ, ଆପଣଙ୍କ ସମୟ ଦେଲେ। ଆଗକୁ ଆମେ ଏଇଆ ହିଁ ଆଶା କରିବୁ ଯେ ବହୁତ ଭଲ ଭଲ ଚିତ୍ର ଆପଣ ଆଙ୍କନ୍ତୁ, ବହୁତ ନାଁ କରନ୍ତୁ, ଫିଲ୍ମ ମଧ୍ୟ ଯେଉଁ ଆପଣ ଆଶା ରଖିଛନ୍ତି ବହୁତ ଭଲ କଣ୍ଟେଣ୍ଟର।
ମୁଁ ଗୋଟିଏ କଥା କହିବାକୁ ଚାହେଁ କି ଓଡ଼ିଶାରେ କିନ୍ତୁ ଉନ୍ନତି ହଉ।
ନିହାତି ସେଇ ଚିନ୍ତାଧାରାକୁ ନେଇକି ଆପଣ ଆଗକୁ ବଢୁଛନ୍ତି। ବେଷ୍ଟ ୱିଶେସ୍ ଆପଣଙ୍କୁ, ବହୁତ ସଫଳତାର ଦିଗରେ ଆଗେଇ ଚାଲନ୍ତୁ। Thank you.
Thank you.
ତେବେ ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ନମସ୍କାର।
ଓଡ଼ିଶା।